ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ରଣନୀତି। ନବୀନ ନିବାସରେ ବିଜେଡି ବିଧାୟକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ତୁଷାରକାନ୍ତି ବେହେରା, ନିରଞ୍ଜନ ପୂଜାରୀ, ଯୋଗେଶ ସିଂ, ଧ୍ରୁବ ସାହୁ ପ୍ରମୁଖ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାୟକମାନଙ୍କ ସହିତ ଚାଲିଛି ବୈଠକ। ଗତକାଲି ମଧ୍ୟ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ବୈଠକ। ନବୀନଙ୍କ ସମେତ 38 ବିଧାୟକ ଗତକାଲି ବୈଠକରେ ସାମିଲ ହୋଇଥିଲେ। ତେବେ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହିଛି। ଦଳୀୟ ବିଧାୟକଙ୍କର ଗୋଟିଏ ଭୋଟ ନାକଚ ଯେମିତି ନ ହେବ, ତାହା ଉପରେ ଗୁରୁତ୍ୱ ଦେଉଛି ବିଜେଡି।
16 ତାରିଖରେ ରାଜ୍ୟସଭା ନିର୍ବାଚନ ଅଛି। ଆମ ଦଳର ଯେଉଁ ସୁପ୍ରିମୋ ଅଛନ୍ତି, ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେଇଥିଲେ ଯେ 13 ତାରିଖରୁ ଆମେ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ଆମ ଉପରେ, ଆମେ ଭୁବନେଶ୍ୱରରେ ରହିବୁ, ନବୀନ ନିବାସକୁ ଆସିବୁ, ସେଠି ଟ୍ରେନିଂ ହେବ, ମକ୍ ପୁଲିଂ ହେବ। ସେଇ ପ୍ରକ୍ରିୟା ମଧ୍ୟ ଆଜି ମଧ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତେ ଏକାଠି ଅଛନ୍ତି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତେ କେମିତି ଯାଉଛନ୍ତି, ସମସ୍ତେ ପୁଣି ଫେରୁଛନ୍ତି। ଗୋଟେ ଧାରଣା ସୃଷ୍ଟି କରାଯାଇଥିଲା ପୂର୍ବରୁ, ବିଶେଷ କରି ଗଣମାଧ୍ୟମ ଏ କଥା ପ୍ରକାଶ କରିଥିଲା, କୁଆଡ଼େ ଆମେ ଡରି ଯାଇଛୁ, ଭୟଭୀତ ହେଇଯାଇଛୁ, ସେଥିପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଡାକୁଛନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ବିଜେଡିର ବିଧାୟକମାନେ କୋଉଠି, ବିଜେପିର ବିଧାୟକମାନେ କୋଉଠି ଅଛନ୍ତି? ସେମାନେ ଡରି ଯାଇଛନ୍ତି ନା ସେମାନେ ଏକାଠି ପାରାଦୀପ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି? ଯେ ନବୀନ ବାବୁଙ୍କୁ ଗେହ୍ଲା ପୁଅ ବୋଲି କହୁଛନ୍ତି ଆପଣମାନେ, ପ୍ରକୃତରେ ଆମେ ଗେହ୍ଲା ପୁଅ, ଗେହ୍ଲା ଝିଅ, ଗେହ୍ଲା ପୁଅ। ନବୀନ ବାବୁ ଆମକୁ ଗେହ୍ଲା ପୁଅ କରି ରଖିଛନ୍ତି। ଆଜି ବି ଅଛୁ, ଆସନ୍ତାକାଲି ବି ରହିବୁ। 16 ତାରିଖ ପରେ କ'ଣ, ଯେତେ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ଥିବୁ, ନବୀନ ବାବୁଙ୍କୁ ଆମର ଗେହ୍ଲା ବାପା ହେଇକି ଥିବେ, ସେ ଆମେ ତାଙ୍କର ଗେହ୍ଲା ପୁଅ ହେଇକି ଥିବୁ।